ତାତିଲେ ଛାତ୍ରଛାତ୍ରୀ, କଲେଜରେ ପକାଇଲେ ତାଲା। ଏଭଳି ଘଟଣା କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ତୁମୁଡ଼ିବନ୍ଧ ବ୍ଲକର ନେତାଜୀ ସୁଭାଷ ବୋଷ ଡିଗ୍ରୀ ମହାବିଦ୍ୟାଳୟରେ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ରମେଶ ଚନ୍ଦ୍ର ଦିଗାଲ କଲେଜ ଅଧ୍ୟକ୍ଷ ପଦରେ ରହି କାର୍ଯ୍ୟ ତୁଲାଉଥିଲେ। କିନ୍ତୁ ତାଙ୍କ ବଦଳରେ ଅନ୍ୟ ଜଣଙ୍କୁ ଅଧ୍ୟକ୍ଷ ପଦ ଦିଆଯାଇଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସେମାନେ କଲେଜରେ ତାଲା ପକାଇ ଧାରଣାରେ ବସିଛନ୍ତି। ସେମାନଙ୍କ କହିବା କଥା ଅନୁସାରେ ରମେଶ ଦିଗାଲ ଛାତ୍ରଛାତ୍ରୀଙ୍କ ଦୁଃଖ ବୁଝନ୍ତି। ସମସ୍ତ ସୁବିଧା ଅସୁବିଧା ସମୟରେ ଛାତ୍ରଛାତ୍ରୀଙ୍କ ସହ ଛିଡ଼ା ହୁଅନ୍ତି। ଆମେ ଏହିପରି ଅଧ୍ୟକ୍ଷଙ୍କୁ ଛାଡ଼ିପାରିବୁ ନାହିଁ। ଯଦି ଆମ ଦାବି ପୂରଣ ନ ହୁଏ, ଆମେ ଆନ୍ଦୋଳନକୁ ଓହ୍ଲାଇବୁ। ଦରକାର ପଡ଼ିଲେ ରାଜରାସ୍ତା ଅବରୋଧ କରିବୁ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ। ବାଲିଗୁଡ଼ାରୁ ରୋହନ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।